ସାଙ୍ଗମାନେ ଏମିତି ବସି କଥା ହେଉଥିଲୁ, ମଜା ଥଟ୍ଟା ଚାଲିଥିଲା। ଏହି ସମୟରେ ମୋର ଜଣେ ସାଙ୍ଗ ଭାରି ଅସ୍ତବ୍ୟସ୍ତ ହେଉଥିଲା। କ'ଣ ହୋଇଛି ବୋଲି ମୁଁ ତାକୁ ପଚାରିଲି। ସେ ଭାରି ବ୍ୟସ୍ତ ହୋଇ କହିଲା, ପାଣି ବୋଧେ ଆଜି ଟିକେ କମ୍ ପିଇଛି, ସେଥିପାଇଁ ପରିସ୍ରା ପୋଡ଼ା ହେଉଛି, ଭାରି ବ୍ୟସ୍ତ ଲାଗୁଛି ରେ। ମୁଁ ବି ତାକୁ କହିଲି, ପାଣି ଟିକେ ଅଧିକ ପିଆ ପିଇ କର, ଦେଖିବୁ ଠିକ୍ ହୋଇଯିବ। କିନ୍ତୁ ତା ବ୍ୟସ୍ତତା ଦେଖି ମୋତେ ବି ବ୍ୟସ୍ତ ଲାଗିଲା ଆଉ ଭାବିଲି, ଯାହା ହେଉନା କାହିଁକି ଏଥର ଡାକ୍ତରଙ୍କ ପାଖକୁ ଗଲେ ଏ ବିଷୟରେ ନିଶ୍ଚୟ ପଚାରିବି। ମନରେ ଥିଲା ଅନେକ ପ୍ରଶ୍ନ। ପରିସ୍ରା ପୋଡ଼ା କ'ଣ, କାହିଁକି ହୁଏ, ଖାଲି ମହିଳାଙ୍କୁ ହୁଏ ନା ପୁରୁଷଙ୍କୁ ବି ହୁଏ, ପେଟ ଗରମ ହେଲେ ଏସବୁ ହୁଏ ନା ଏହାର ଆଉ କେଉଁ କାରଣ ଅଛି? ସତସତିକା ଡାକ୍ତରଙ୍କ ପାଖକୁ ଯାଇ ଏ ବିଷୟରେ ପଚାରିଲି। ଡାକ୍ତର ବି ଏ ବିଷୟରେ ବିସ୍ତୃତରେ ଆଲୋଚନା କରିଛନ୍ତି ଆମ ଶୋ ଆରୋଗ୍ୟମ the way to health and ୱେଲନେସ୍ରେ।
ପରିସ୍ରା ପୋଡ଼ା, ପ୍ରାୟତଃ ପେସେଣ୍ଟ ଆମ ପାଖକୁ ଓପିଡ଼ିକୁ ଆସନ୍ତି, କୁହନ୍ତି, "ସାର୍, ମୋର ପରିସ୍ରା ପୋଡ଼ୁଛି।" ତ ଆମେ ଯେତିକି ପେସେଣ୍ଟ ଆମେ ପାଉ କିମ୍ବା ମୁଁ ପାଉଛି, the most common reason is urinary tract infection, starting from childhood. ଛୁଆମାନଙ୍କର ହୁଏ କି କୌଣସି ପ୍ରକାର ୟଙ୍ଗ ଆଡଲ୍ଟ ଆସନ୍ତି, ଏଦର ମେଲ୍ ଅର୍ ଫିମେଲ୍, କିମ୍ବା ଓଲ୍ଡ ଏଜ୍ରେ। ତ ଏମାନଙ୍କର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଉଛି ମୁଖ୍ୟ କାରଣ। ସେକେଣ୍ଡ କାରଣ ହେଉଛି ୟଙ୍ଗ ଇଣ୍ଡିଭିଜୁଆଲ, ପାର୍ଟିକୁଲାରଲି 20ରୁ 40 ଇୟର୍ସ ଭିତରେ ଆମେ ପାଉଛୁ, ମେଲ୍ କିମ୍ବା ଫିମେଲ୍, ସେମାନଙ୍କର ସବୁବେଳେ ପରିସ୍ରା ପଡ଼େ। ପରିସ୍ରା ସମୟରେ ବି ପରିସ୍ରା ଜାଗାରେ ଯନ୍ତ୍ରଣା ହୁଏ କିମ୍ବା ପୋଡ଼ା ପୋଡ଼ା ହୁଏ କି ଅନ୍ୟ ସମୟରେ ବି ପୋଡ଼ା ହୁଏ, ତାକୁ ଆମେ କ୍ରନିକ୍ ପ୍ରୋଷ୍ଟାଟାଇଟିସ୍ କହୁ। ତ କ୍ରନିକ୍ ପ୍ରୋଷ୍ଟାଟାଇଟିସ୍ ପ୍ରାୟ ମେନଲି ଫିମେଲ୍, ମେଲ୍ ମାନଙ୍କର ହୁଏ। ଫିମେଲ୍ ମାନଙ୍କର ସେଇଟାକୁ ଆମେ କହୁ କ୍ରନିକ୍ ପେଲଭିକ୍ ପେନ୍ ସିଣ୍ଡ୍ରୋମ୍। ତ ଏଥିରେ କ'ଣ ହୁଏ? ପରିସ୍ରା ପୋଡ଼ା ଲାଗେ ପରିସ୍ରା ସମୟରେ ବି, ଅନ୍ୟ ସମୟରେ ବି ପରିସ୍ରା ଶିରରେ ପୋଡ଼ା ହୁଏ କିମ୍ବା ସେ ଅଣ୍ଡକୋଷରେ ସେମାନଙ୍କର ପୋଡ଼ା ଅନୁଭବ କରନ୍ତି, ଲୋୟର ଆବଡୋମେନ୍ରେ ବି ପୋଡ଼ାପୋଡ଼ି ହୁଏ। ତ ଏଇଟା ହେଉଛି ଆମର ୟଙ୍ଗ ହେଲା। ଓଲ୍ଡ ଏଜ୍ରେ ପାର୍ଟିକୁଲାରଲି ଫିମେଲ୍ସ ଆଉ ମେଲ୍ ମାନଙ୍କ ଭିତରେ, ଫିମେଲ୍ସ ମାନଙ୍କ ମୁଖ୍ୟ କାରଣ ହେଉଛି ହର୍ମୋନାଲ୍ ଚେଞ୍ଜେସ୍। ଆଫ୍ଟର ମେନୋପଜ୍ ପରେ, ଯେଉଁମାନଙ୍କ 50 କିମ୍ବା 55 ଇୟର୍ସ ପରେ ମେନୋପଜ୍ ହେଇଗଲେ, ସେମାନଙ୍କର ଯେଉଁ ପରିସ୍ରା ରାସ୍ତା ଅଛି, ୟୁରେଥ୍ରା, ତ ସେଇଟା ସଂକୁଚିତ ହୋଇଯାଏ। ସଂକୁଚିତ ହେବା ଦ୍ୱାରା ହର୍ମୋନାଲ୍ ଚେଞ୍ଜେସ୍ ଯୋଗୁଁ ଡ୍ରାଏ ହେଇଯାଏ, ସେମାନଙ୍କୁ ଇଚିଂ ହୁଏ ସେ ଏରିଆରେ, ପ୍ରାଇଭେଟ୍ ପାର୍ଟରେ। ଆଉ ପରିସ୍ରା କଲାବେଳେ ସେମାନେ କୁହନ୍ତି ଆମକୁ ପୋଡ଼ା ଅନୁଭବ କରନ୍ତି ବା ସେଇଟାକୁ ଆମେ କହୁ that is ଏଟ୍ରୋଫିକ୍ ଭେଜେନାଇଟିସ୍ କିମ୍ବା ଏଟ୍ରୋଫିକ୍ ୟୁରେଥ୍ରାଇଟିସ୍। ସିମିଲାରଲି ଇନ୍ ମେଲ୍ ପେସେଣ୍ଟମାନଙ୍କର ଆଫ୍ଟର 60 ଇୟର୍ସ ପରେ ପ୍ରୋଷ୍ଟାଟାଇଟ୍, ଯେଉଁଟାକି ଆମ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ, ସେ ଗ୍ଲାଣ୍ଡର ଏନଲାର୍ଜମେଣ୍ଟ ହୁଏ, ସେଟାକୁ ବିପିଏଚ୍ କୁହାଯାଏ। ତ ବିପିଏଚ୍ ଦ୍ୱାରା ମଧ୍ୟ ପରିସ୍ରା ବେଳେବେଳେ ପୋଡ଼ା ହୁଏ ଆଉ ବେଳେବେଳେ ପରିସ୍ରା କଲାବେଳକୁ ସେମାନେ କଷ୍ଟ ବି ଅନୁଭବ କରନ୍ତି, ଯେଉଁଟାକି କ୍ୟାନ୍ସରର ଗୋଟେ ସାଇନ୍ ହେଇଥାଏ, କ୍ୟାନ୍ସର ପ୍ରୋଷ୍ଟେଟ୍ର। ୟଙ୍ଗ ଆଡଲ୍ଟ କିମ୍ବା ଛୁଆମାନଙ୍କର ଯଦି ୟୁରିନ୍ ପୋଡ଼ାଜଳା ହେଉଛି, ତ ସେଇଟା ପ୍ରାୟତଃ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍। ବେଳେବେଳେ ଆମେ ଦେଖୁଛୁ କି ମେଲ୍ ଚାଇଲ୍ଡର ଯେଉଁଟାକି ଫିମୋସିସ୍ ଥାଏ, ଫିମୋସିସ୍ ମାନେ ଯେଉଁ ପ୍ରିପ୍ୟୁସିଆଲ ସ୍କିନ୍ ଅଛି, ସେ ସ୍କିନ୍ଟା ପଛକୁ ସେମାନେ ରିଟ୍ରାକ୍ଟ କରିପାରନ୍ତି ନାହିଁ, ପଛକୁ ଖୋଲେ ନାହିଁ। ତ ବାରମ୍ବାର ସେ ଖୋଲିବା ନ ଖୋଲିବା ଦ୍ୱାରା ବାରମ୍ବାର ୟୁରିନ୍ ସେଠି କଲେକ୍ସନ୍ ହୁଏ ଆଉ ବାରମ୍ବାର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ କରେ, ପରିସ୍ରା ପୋଡ଼ାଜଳା କୁହନ୍ତି। ବେଳେବେଳେ କଞ୍ଜେନିଟାଲ ପ୍ରୋବ୍ଲେମ୍ ଅଛି ଛୁଆମାନଙ୍କର, ମେଲ୍ କିମ୍ବା ଫିମେଲ୍। କଞ୍ଜେନିଟାଲ ମାନେ ଜନ୍ମଗତ ପ୍ରୋବ୍ଲେମ୍ ଥାଏ, ସେମାନଙ୍କ ୟୁରିନାରୀ ଟ୍ରାକ୍ଟରେ କିଛି ପ୍ରକାର ଏନୋମଲି କିମ୍ବା ସେଠି କିଛି ପ୍ରକାର ଏବନର୍ମାଲିଟି ଥିଲେ ସେ ପରିସ୍ରା ବାରମ୍ବାର ଇନଫେକ୍ସନ୍ ହେଇକି ପୋଡ଼ାଜଳା ହୁଏ। ୟଙ୍ଗ ଆଡଲ୍ଟରେ ମୁଁ କହିଲି urinary tract infection due to ବହୁତ ଜଣଙ୍କର ଅଛି, ବଡ଼ିର ଟେଣ୍ଡେନ୍ସି ଅଛି ଅର୍ because of immunity. ଫିମେଲ୍ସ ମାନଙ୍କର ପାର୍ଟିକୁଲାରଲି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଶୀଘ୍ର ହୁଏ ଯଦି ସେମାନେ ପବ୍ଲିକ୍ ଟଏଲେଟ୍ ୟୁଜ୍ କରୁଛନ୍ତି କିମ୍ବା ବେଳେବେଳେ ସେମାନଙ୍କର କୌଣସି ପ୍ରକାର ହର୍ମୋନାଲ୍ ଚେଞ୍ଜେସ୍ ହେଉଛି, ତ ସେଇଗୁଡ଼ାକରେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଜଲ୍ଦି ହେଇଯାଏ। ତ ଫିମେଲ୍ ମାନଙ୍କ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ young age ଗ୍ରୁପ୍ରେ ହୁଏ। ମେଲ୍ର ମୁଁ କହିଲି କ୍ରନିକ୍ ପ୍ରୋଷ୍ଟେଟାଇଟିସ୍ କିମ୍ବା କୌଣସି ପ୍ରକାର ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍, ଯେଉଁଟା କୌଣସି ପ୍ରକାର ସେକ୍ସୁଆଲ୍ କଣ୍ଟାକ୍ଟ ହେଲା ପରେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ କିମ୍ବା ୟୁରେଥ୍ରାଇଟିସ୍, ୟୁରିନାରୀ ଯେଉଁ ୟୁରେଥ୍ରା ପରିସ୍ରା ପାଇପ୍ରେ ଇନଫେକ୍ସନ୍ ହେଇକି ପୋଡ଼ାଜଳା ହୁଏ। ଆଉ ଓଲ୍ଡ ଏଜ୍ରେ ଯେମିତି କହିଲି ପ୍ରୋଷ୍ଟାଟାଇଟିସ୍, ଫିମେଲ୍ସ ମାନଙ୍କର ଏଟ୍ରୋଫିକ୍ ୟୁରେଥ୍ରାଇଟିସ୍।
ସମସ୍ତଙ୍କ ଧାରଣା ଥାଏ ପାଣି କମ୍ ପିଇଲେ ବୋଧହୁଏ ପରିସ୍ରା ପୋଡ଼ା ହୁଏ। ତେବେ ପରିସ୍ରା ପୋଡ଼ା କେବଳ ମହିଳାମାନଙ୍କ କ୍ଷେତ୍ରରେ ହୁଏ ନା ପୁରୁଷ ବି ଏହି ସମସ୍ୟାରେ ସମ୍ମୁଖୀନ ହୁଅନ୍ତି? ଶୁଣନ୍ତୁ ଏ ବିଷୟରେ କ'ଣ କହୁଛନ୍ତି ଡାକ୍ତର।
ତ।
ତ ବହୁତ ଜଣଙ୍କ ଭୁଲ ଧାରଣା ଥାଏ ଯେ ପେଟ ଗରମ ହେଲା ପରେ ମୋର ପରିସ୍ରା ପୋଡ଼ାଜଳା ହେଉଛି ଆଉ ପରିସ୍ରା ୟେଲୋ ହେଉଛି। Yes, that is one reason. ପରିସ୍ରା ପାଣି କମ୍ ପିଇଲେ ବେଳେବେଳେ କ'ଣ ହୁଏ, ସେ ଯେଉଁ ଆଲକାଲିନିଟି, ମାନେ ଯେଉଁ pH of the urine ଥାଏ, ୟୁରିନ୍ର pH କମ୍, ମାନେ ଏସିଡ଼ିକ୍ ବେଳେବେଳେ ହେଇଯାଏ। ତ ଯେଉଁ pHଟା ଏସିଡ଼ିକ୍ ହେଲା ପରେ ଆମକୁ ସେଇଠି ପରିସ୍ରା କଲା ସମୟରେ ସେ ପୋଡ଼ାଜଳା ହୁଏ। ତ ଅଧିକ ମାତ୍ରାରେ ଲୋକ ଟିକେ ପାଣି ପିଇବା କିମ୍ବା ପଇଡ଼ ପାଣି ପିଇବା କିମ୍ବା ଆଲକାସୋଲ୍, ଆଜିକାଲି ଓଭର the counter anywhere ଆପଣ ଯଦି ଯିବେ ତ ଆଲକାସୋଲ୍ ସିରପ୍ ମିଳୁଛି, ସେଇଟା ପରିସ୍ରାକୁ ଆଲକାଲାଇନ୍ କରେ। ତ ଏସିଡ଼ିକ୍ ହେଇଗଲେ କମ୍ ପାଣି ଦ୍ୱାରା, ତ ସେଇଟା ଆଲକାଲାଇନ୍ ହେବା ଦ୍ୱାରା ସେମାନେ ଏଥିରେ ବେଟର୍ ଫିଲ୍ କରନ୍ତି ଆଉ ପରିସ୍ରା ଟିକେ ସଫା ବି ଆସେ। ଫିମେଲ୍ସ ମାନଙ୍କର ମୁଁ ଯେମିତି କହିଲି, because the ଭେଜେନାଲ ପାର୍ଟ, ଯେଉଁ ଭେଜେନା ଅଛି ଆଉ ଯେଉଁ ୟୁରେଥ୍ରାଲ ଓପେନିଂ ଅଛି, ସେଇଟା ଭେରି କ୍ଲୋଜ୍, ପାଖାପାଖି ଅଛି। ତ କୌଣସି ପ୍ରକାର ଯଦି ଆପଣଙ୍କର pH changes ହୁଏ, ସେଠି କୌଣସି ପ୍ରକାର ସେ ଏରିଆରେ କିଛି ପ୍ରକାର ଚେଞ୍ଜେସ୍ ଆସିଲେ, ଫିଜିଓଲୋଜିକାଲ ଚେଞ୍ଜେସ୍ ଆସିଲେ, ଯେଉଁ ବ୍ୟାକ୍ଟେରିଆ ଗୁଡ଼ାକ ଅଛନ୍ତି ଭେଜେନାଲ ଏରିଆରେ, ସେଗୁଡ଼ାକ ସ୍ପ୍ରେଡ୍ କରିଯାଆନ୍ତି ୟୁରେଥ୍ରାକୁ, ପରିସ୍ରା ରାସ୍ତାକୁ ଯାଆନ୍ତି, ବାରମ୍ବାର ସେଇଟା ଇନଫେକ୍ସନ୍ କରନ୍ତି। ଆଉ ସେକେଣ୍ଡ, ସେମାନଙ୍କର ପବ୍ଲିକ୍ ଟଏଲେଟ୍ ୟୁଜ୍ କରିବା, ପ୍ରପରଲି ହାଇଜିନ୍ ମେଣ୍ଟେନ୍ ନ କଲେ କିମ୍ବା ବେଳେବେଳେ ସେମାନଙ୍କର that is multiple sex partner, sexual exposure ହେଲେ ତ ସେମାନଙ୍କ ଚାନ୍ସେସ୍ ଅଫ୍ ଇନଫେକ୍ସନ୍ ବେଶୀ ଥାଏ। ଆଉ ଆଜିକାଲି ଯେମିତି ହେଲା, ଆଜିକାଲି ଡିଫରେଣ୍ଟ ଟାଇପ୍ସ ଅଫ୍ କପଡ଼ା ୟୁଜ୍ କରୁଛନ୍ତି କିମ୍ବା ଯେଉଁ ପ୍ୟାଡ଼୍ ୟୁଜ୍ କରୁଛନ୍ତି, ସେ ଦ୍ୱାରା ମଧ୍ୟ ଇନଫେକ୍ସନ୍ ଚାନ୍ସେସ୍ ଫିମେଲ୍ସ ମାନଙ୍କ, ୟଙ୍ଗ ଫିମେଲ୍ସ ମାନଙ୍କର ଅଧିକ ହୁଏ। ଆଉ ଯେତେବେଳେ ଓଲ୍ଡ ଏଜ୍ ଆସିଯାଏ, that is because of hormonal changes ଆସେ। ହରମୋନ୍ ବଡ଼ିରେ କମିଗଲେ, ଯେଉଁ ଇଷ୍ଟ୍ରୋଜେନ୍ ହରମୋନ୍ଟା ଅଛି ଫିମେଲ୍ସ ମାନଙ୍କ କମିଗଲେ ବି the chances of getting infection increases.
ରୋଗକୁ ଚିହ୍ନିବାକୁ ହେଲେ ଲକ୍ଷଣ ବିଷୟରେ ଜାଣିବା ନିହାତି ଜରୁରୀ, କାହିଁକି ନା ଏମିତି ଅନେକ ଲକ୍ଷଣ ଅଛି ଯାହା ବିଷୟରେ ହୁଏତ ଆମେ ଜାଣିନି। ଚାଲନ୍ତୁ ସେ ବିଷୟରେ ଜାଣିବା।
ତ ପରିସ୍ରା ଯଦି ପୋଡ଼ୁଛି, ତା ସାଙ୍ଗରେ ଆମେ ପଚାରୁ କି ବାରମ୍ବାର ପରିସ୍ରା ଯାଉଛନ୍ତି କି, that is frequency of urination, ସେ ସବୁବେଳେ ପ୍ରାୟ ଆସୋସିଏଟେଡ୍ ଥାଏ। ପରିସ୍ରା କଲାବେଳେ ବେଳେବେଳେ ସେମାନେ କହନ୍ତି, ସାର୍, ଆମକୁ କଷ୍ଟ ହେଉଛି, ଆମେ ପରିସ୍ରା କଲେ କମ୍ କମ୍ ଆମାଉଣ୍ଟର ପରିସ୍ରା, ସିଏ ବି ତା ସହିତ ଆସୋସିଏଟେଡ୍ ଥାଏ। ବେଳେବେଳେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍, ଲୋୟର ଆବଡୋମେନ୍, ତଳି ପେଟ, ଯେଉଁଟାକି ଆମ ବ୍ଲାଡର ଏରିଆ, ସେଠି ବି ସେମାନେ ପେନ୍ ହୁଏ। ଆଉ ବେଳେବେଳେ ପରିସ୍ରାରେ ବ୍ଲଡ଼ ଆସେ। ସେ ବ୍ଲଡ଼ ମାତ୍ରା ବେଳେବେଳେ କମ୍ ଆସେ, ବେଳେବେଳେ ଟିକେ ଅଧିକ ମାତ୍ରାରେ ବ୍ଲଡ଼ ଆସିଯାଏ। ଆଉ ଫିଭର, ଯଦି ସେଇଟା କିଡ଼ନୀକୁ ଇନଫେକ୍ସନ୍ ଚାଲିଗଲା, ତାହେଲେ ସେଇଟା ଫିଭର ବି ହେଇଯାଏ। ଆମେ ଦେଖୁ କି ନର୍ମାଲି ଆମକୁ ବ୍ରଡଲି this urinary tract infection, ଯେଉଁ ପରିସ୍ରା ପୋଡ଼ାଜଳା ହେଉଛି କିମ୍ବା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଉଛି, divide into two type, simple and complex. Complex ମାନେ ଯଦି ଛୁଆମାନଙ୍କର ହେଲା କିମ୍ବା ଗୋଟେ ପୁରୁଷମାନଙ୍କର ହେଲା କିମ୍ବା ଯେଉଁମାନଙ୍କର କୌଣସି ପ୍ରକାର ଡିଜିଜ୍ ଅଛି, ଫର୍ ଏକ୍ଜାମ୍ପଲ୍ କୌଣସି immunocompromised disease, most common is diabetes mellitus, diabetes ଅଛି, କିମ୍ବା କୌଣସି ପ୍ରକାର ଷ୍ଟୋନ୍ ଡିଜିଜ୍ ଅଛି, ଆଗରୁ ଜାଣିଛନ୍ତି ଷ୍ଟୋନ୍ ଡିଜିଜ୍ ଅଛି, କିମ୍ବା ଛୁଆବେଳେ କୌଣସି ପ୍ରକାର ୟୁରିନାରୀ ଟ୍ରାକ୍ଟରେ ସର୍ଜରୀ ଅପରେସନ୍ ହେଇଛି, କିମ୍ବା କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି ୟୁରିନାରୀ ଟ୍ରାକ୍ଟରେ, ତ ଏଗୁଡ଼ାକ କମ୍ପ୍ଲିକେଟେଡ୍ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ କହୁ। ତ କମ୍ପ୍ଲିକେଟେଡ୍ କେସ୍ରେ ଆମକୁ ନିଶ୍ଚୟ ଡକ୍ଟରଙ୍କୁ ପରାମର୍ଶ କରିବାକୁ ପଡ଼େ, ଆଉ ଯଦ୍ୱାରା କି ଡିଫରେଣ୍ଟ ଇନଭେଷ୍ଟିଗେସନ୍ କରି ପ୍ରପର୍ ଟ୍ରିଟମେଣ୍ଟ ନ କଲେ ସେ ବାରମ୍ବାର ବାରମ୍ବାର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ କରି କିଡ଼ନୀ ଖରାପ ହେବା ସମ୍ଭାବନା ରହିଛି। କିନ୍ତୁ ସିମ୍ପଲ୍ ଯେଉଁଟା ମୁଁ କହିଲି, ସିମ୍ପଲ୍ ମାନେ ପାର୍ଟିକୁଲାରଲି ୟଙ୍ଗ ଫିମେଲ୍ସ ମାନଙ୍କର ହୁଏ, ସିମ୍ପଲ୍ ସିଷ୍ଟାଇଟିସ୍ ଯେଉଁ କହୁ, ବ୍ଲାଡର ଇନଫେକ୍ସନ୍ କିମ୍ବା ୟୁରିନାରୀ ଇନଫେକ୍ସନ୍, ପ୍ରାୟତଃ ସେମାନେ ଘରୋଇ ଚିକିତ୍ସା ଦ୍ୱାରା ଠିକ୍ ହେଇଯାଏ। ଅଧିକ ମାତ୍ରାରେ ପାଣି ପିଇଦେବା କିମ୍ବା ଆଲକାସଲ୍ କିମ୍ବା ପଇଡ଼ ପାଣି ପିଇଦେବା ଦ୍ୱାରା ଏଇଗୁଡ଼ା 1-2 ଡେଜ୍ରେ ସେଗୁଡ଼ା ସର୍ଟ ଆଉଟ୍ ହେଇଯାଏ। ବେଳେବେଳେ ଯଦି ଆପଣଙ୍କ ୟୁରିନାରୀ ବର୍ଣ୍ଣିଂ ସେନ୍ସେସନ୍, ଯେଉଁ ପୋଡ଼ାଜଳା ରହୁଛି, ଅଧିକ ଦିନ ରହିଲା ଆପଣଙ୍କ ପାଖରେ, ତାହେଲେ ସମଟାଇମ୍ସ that require ଆପଣଙ୍କର ପ୍ରପର୍ ଟ୍ରିଟମେଣ୍ଟ ଆଉ ଇନଭେଷ୍ଟିଗେସନ୍। ଘରୋଇ ଚିକିତ୍ସା ମୁଁ ଯେମିତି କହିଲି, ଅଧିକ ମାତ୍ରାରେ ଟିକେ ପାଣି ପିଇବେ ଆଉ ଟିକେ ପଇଡ଼ ପାଣି ପିଇବେ, ଲେମ୍ବୁ ଜାତୀୟ ଜିନିଷ ଟିକେ ଖାଇଲେ ବେଳେବେଳେ ଭଲ ଲାଗେ, ତ ପରିସ୍ରା ଯେଉଁ ପୋଡ଼ାଜଳା ଗୁଡ଼ାକ କମିଯାଏ। ଆଉ ଯେଉଁମାନଙ୍କୁ chronic prostatitis is a very important topic nowadays because of lifestyle. Young male ଆସୁଛନ୍ତି ଆମ ପାଖକୁ, ସେମାନେ କୁହନ୍ତି, ସାର୍, ମୋର ଖାଲି ପରିସ୍ରା ପୋଡ଼ୁଛି, ପରିସ୍ରା ଶିରରେ ପୋଡ଼ା ହେଉଛି, 6-8 ମାସ ହେଲାଣି, ସବୁ ପ୍ରକାର ଟ୍ରିଟମେଣ୍ଟ ନେଲା ପରେ ବି ମୋର କମୁନି। ତ ସେ କେସ୍ରେ ଆମେ ଗୋଟେ ନର୍ମାଲ୍ ଅଲ୍ଟ୍ରାସାଉଣ୍ଡ କରି ଦେଖୁ କି ଭିତରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇ କେସ୍ରେ କୌଣସି ପ୍ରକାର ଇନଭେଷ୍ଟିଗେସନରେ କିଛି ଜିନିଷ ମିଳେନି। ତ ଆମର lifestyle change, particularly spicy diet, ଆମେ ବାହାର ଯେଉଁ ଖାଉଛନ୍ତି ଆଜିକାଲି, ଫାଷ୍ଟଫୁଡ଼୍ ହେଉ କିମ୍ବା ସ୍ପାଇସି ଜିନିଷ ଖାଇବା, ଟାଇଟ୍ ପ୍ୟାଣ୍ଟ ପିନ୍ଧିବା, ବହୁତ ସମୟ ଗୋଟେ ଜାଗାରେ ବସିବା, ଏସବୁ, କିମ୍ବା ସେମାନେ ଷ୍ଟ୍ରେସଫୁଲ୍ ଲାଇଫ୍ ଅଛି, ଯଦ୍ୱାରା କ'ଣ ହୁଏ କି ପୋଡ଼ାଜଳା ଅଧିକ ପ୍ରକାର ରୁହେ, ଆଉ that is mostly due to not due to infection but due to some neurological problem. ସେଇଗୁଡ଼ାକ ତାଙ୍କୁ ଟିକେ ରିଲାକ୍ସ କରିବା, ଟିକେ ୟୋଗା ଏକ୍ସରସାଇଜ୍ କିମ୍ବା ଟିକେ ହେଲ୍ଦି ଫୁଡ଼୍ ଖାଇବେ, ଫ୍ରୁଟ୍ ଆଣ୍ଡ ଭେଜିଟେବୁଲ୍ସ ଅଧିକ ମାତ୍ରାରେ ଖାଇବେ, ସ୍ମୋକିଂ, ଆଲକୋହଲ ଏଗୁଡ଼ାକ କମେଇବେ, ଏଡିକୁଏଟ୍ ରେଷ୍ଟ ନେବେ, ତା ଦ୍ୱାରା 70% କେସ୍ରେ ଇମ୍ପ୍ରୁଭମେଣ୍ଟ ହେଇଯାଏ। ଆଉ 30% ପାଇଁ ଆମେ ତାଙ୍କୁ କିଛି ମେଡ଼ିକେସନ୍ ଦେଉ ତ ଇମ୍ପ୍ରୁଭମେଣ୍ଟ ହେଇଯାଏ। ଯେଉଁଟା chronic prostatitis more than 6 months ଉପରେ ରୁହେ ସେମାନଙ୍କ ପାଖରେ, ଆଉ ବହୁତ ଚିକିତ୍ସା ଦ୍ୱାରା ବି ସେମାନେ କିଛି ଲାଭପ୍ରଦ ମାନେ ଫଳପ୍ରଦ ସେମାନେ ପାଆନ୍ତି ନାହିଁ। ତ ସେଇ କେସ୍ରେ ଆମକୁ ଟିକେ ଘରେଲୁ ଚିକିତ୍ସା ସାଙ୍ଗରେ ଲାଇଫଷ୍ଟାଇଲ୍ ଚେଞ୍ଜ ଆଉ ମେଡ଼ିସିନ ଦେଇଥାଉ।
ପରିସ୍ରା ପୋଡ଼ା ଖୁବ୍ ଯନ୍ତ୍ରଣାଦାୟକ। ଯିଏ ଭୋଗିଛି ସେ ହିଁ ଜାଣିଛି, କାହିଁକି ନା ଏଭଳି ସମସ୍ୟା ହେଲେ ଅନେକ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେଥିପାଇଁ କୌଣସି ବି ରୋଗକୁ ହାଲୁକାରେ ନିଅନ୍ତୁନି। ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସାରେ ରୁହନ୍ତୁ, ଦେଖିବେ ଏହି ସମସ୍ୟାରୁ ମୁକ୍ତି ପାଇବେ। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖା ହେବ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡ଼ରେ।